ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ୱାର୍ଡ ସ୍ତରରେ ଛାତ୍ରକର୍ମୀ ମାଲକାନଗିରି ଜିଲ୍ଲା ସଦର ବ୍ଲକ ପଦ୍ମଗିରି ଜୋନ୍ ଗସ୍ତ କରିଛନ୍ତି। ପୂର୍ବତନ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ପଞ୍ଚାୟତରେ ପହଞ୍ଚି ପେଡ଼ାକୋଣ୍ଡା ପଞ୍ଚାୟତର ତୃଣମୂଳ ସ୍ତରରେ ବିରୋଧୀଙ୍କୁ ବାଜିମାତ ଦେବା ଲାଗି ପ୍ରସ୍ତୁତି ଚଳାଇଛନ୍ତି। ପେଡ଼ାକୋଣ୍ଡା ପଞ୍ଚାୟତରେ ବିଜେଡି ପକ୍ଷରୁ ଥିବା ପଞ୍ଚାୟତ ଅନ୍ତର୍ଗତରେ ଥିବା ଲୋକମାନଙ୍କ ନିକଟକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି। ଆଜି ପଦ୍ମଗିରି ଜୋନ୍ ଅନ୍ତର୍ଗତ MB 86 ଗ୍ରାମଠାରେ ଏକ ବୈଠକ ଅନୁଷ୍ଠିତ କରାଯାଇଥିଲା। ଉକ୍ତ ବୈଠକରେ ଯୁବ ଛାତ୍ର ପର୍ଯ୍ୟବେକ୍ଷକ ହରିଶଙ୍କର ରାଉତ, ଜିଲ୍ଲା ଛାତ୍ର ଜନତା ଦଳର ସଭାପତି ତାପସ ରଞ୍ଜନ ନାୟକ, ଜିଲ୍ଲା ଛାତ୍ର ଜନତା ଦଳର ଡିଜିଟାଲ ସମ୍ପାଦକ ସୁନୀଲ କୁମାର ସାହୁ, ଜିଲ୍ଲା ଯୁବ ଜନତା ଦଳର ସାଧାରଣ ସମ୍ପାଦକ ହେମନ୍ତ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିବା ସହ ସ୍ଥାନୀୟ ବରିଷ୍ଠ କର୍ମୀଙ୍କ ନେତୃତ୍ୱରେ MV 86 ଗ୍ରାମର ସମସ୍ତ ଗୁରୁଜନ ଓ ଯୁବ ଛାତ୍ରଙ୍କୁ ନେଇ ଆଲୋଚନା କରାଯାଇଥିଲା। ପ୍ରତିଟି ପଞ୍ଚାୟତର ଭୋଟର କିଭଳି ଚଳିତ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ବିପୁଳ ସଂଖ୍ୟାରେ ଭୋଟ ଦେବେ, ସେ ବାବଦରେ ଛାତ୍ର ସଭାପତି ଉପସ୍ଥିତ ରହି ଆଲୋଚନା କରିଥିଲେ। ଏହା ସହ ବିଜେଡିକୁ ଭୋଟ ଦେଇ ପଦ୍ମଗିରି ଜୋନ୍ 1ରେ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥିନୀ କୁନି ଭୂୟାଁଙ୍କୁ ଜୟଯୁକ୍ତ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ଲାଗି ନିବେଦନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଏବଂ ପଞ୍ଚାୟତ ନିର୍ବାଚନରେ ଆମର ବଡ଼ ଭାଇ, ଯାଜପୁର ବିଧାୟକ, ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଅଧ୍ୟକ୍ଷତାରେ ଯେଉଁ ଦାୟିତ୍ୱ ଆମକୁ ଦିଆଯାଇଛି ଯୁବ ଛାତ୍ର ସଂଗଠନକୁ ଏକଜୁଟ କରିବା ପାଇଁ ଏବଂ ପଞ୍ଚାୟତ ସ୍ତରରୁ, ବିଭିନ୍ନ ୱାର୍ଡ ସ୍ତରରୁ କିଭଳି ଭାବରେ ବିଜୁ ଜନତା ଦଳରେ ଯୁବ ଏବଂ ଛାତ୍ର ଛାମୁଆ ସଂଗଠନ ଏକଜୁଟ ହୋଇପାରିବ ଏବଂ ନିର୍ବାଚନରେ ଆମର ବିରୋଧୀଙ୍କୁ କଡ଼ା ଟକ୍କର ଦେବା ପାଇଁ ଆମେ ଏକ ରଣକୌଶଳ ଆପଣେଇଛୁ। ଏବଂ ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଏଠାରେ ତାଙ୍କର ପରିସ୍ଥିତି ଟିକେ ଅସୁବିଧା ଥିଲା, କିନ୍ତୁ ଏଥରକ ଆମେ ପୁରା ଗ୍ରାସ ରୁଟ୍ରୁ ଆମେ ଯୁବ ଛାତ୍ର ପ୍ରତି ୱାର୍ଡରୁ ଏକାଠି କରୁଛେ। ଏବଂ ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଜିଲ୍ଲାକୁ ଯେଉଁଭଳି ଭାବେ ପ୍ରାଧାନ୍ୟ ଦେଇଛନ୍ତି, ମାଲକାନଗିରି ଜିଲ୍ଲାରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡଠୁ ଆରମ୍ଭ କରି, ପ୍ରୋଟିନ୍ ଚାଉଳଠୁ ଆରମ୍ଭ କରି, ଚାଉଳ ଟଙ୍କିକିଆ ଚାଉଳଠୁ ଆରମ୍ଭ କରି ସବୁ ପ୍ରକାର ଯୋଜନା ଏଇ ଜିଲ୍ଲାରୁ ଆରମ୍ଭ କରିଛନ୍ତି। ତେଣୁ ଇଏ ସମସ୍ତଙ୍କ ସାମ୍ନାରେ, ଆଖି ସାମ୍ନାରେ 30 ନମ୍ବର ଜିଲ୍ଲା ହେଇଥାଇପାରେ ମଧ୍ୟ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ 1 ନମ୍ବର ଜିଲ୍ଲା କରି ଗଢ଼ି ତୋଳିବା ପାଇଁ ସେ ନିରନ୍ତର ଭାବେ ଚେଷ୍ଟା କରୁଛନ୍ତି। ଆମର ଯିଏ ଜିଲ୍ଲାର ଅବଜର୍ଭର ଅଛନ୍ତି ଚନ୍ଦ୍ରସାରଥୀ ବେହେରା ଏବଂ ଈଶ୍ୱର ଭାଇ, ପ୍ରକାଶ ଭାଇ ଏବଂ ସମସ୍ତଙ୍କର ମିଳିତ ଉଦ୍ୟମ ଫଳରେ ଆମେ ଯୁବ ଛାତ୍ର ଯିଏ ଆମର ଅଛନ୍ତି, ଯୁବ ସଭାପତି ଆଡମାରାବା ଭାଇ ଏବଂ ଯିଏ ଛାତ୍ର ସଭାପତି ସାନ ଭାଇ ତାପସ, ସମସ୍ତେ ଏକାଠି ହେଇ ଆମେ ମିଳିତ ଭାବରେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ସମ୍ମୁଖୀନ କିଭଳି ଭାବେ କରିବୁ, ୱାର୍ଡ ସ୍ତରରୁ ଆମେ ଛାତ୍ର ଯୁବଙ୍କୁ ଏକାଠି କରୁଛୁ। ଏବଂ ଆମର ବିଶ୍ୱାସ ଗଭୀର ଭାବରେ ଆମେ କହିପାରୁଛୁ, ଏଥରକ ନିର୍ବାଚନରେ ଆମର ବହୁମତ ଆସିବ। ବିଜୁ ଜନତା ଦଳ ଯୁବ ଛାତ୍ର ଏଥର ନେତୃତ୍ୱ ନେବେ ଏବଂ ପ୍ରତିଟି ଜୋନରେ କିଭଳି ଭାବରେ ଯୁବ ଛାତ୍ର ପ୍ରମୁଖ ଭୂମିକା ଗ୍ରହଣ କରିବେ ଏବଂ ନିର୍ବାଚନରେ ବିଜୟର ପ୍ରମୁଖ ଧାରା ବିଜୁ ଛାତ୍ର ଏବଂ ବିଜୁ ଯୁବ ଜନତା ଦଳ ନେବେ, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ନିର୍ବାଚନରେ ଏଥର ଆମେ ଆମର ଯୋଉ ଜୋନ୍ ଅଛି, 15ଟି ନିର୍ବାଚନ ଜୋନ୍ରୁ ପାଖାପାଖି ଆମେ 12ରୁ ଉର୍ଦ୍ଧ୍ୱ ଜୋନ୍ ଜିତିବ, ଏଥିରେ ଆଶା ଅଛି।
ମାଲକାନଗିରିରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।